ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ହଠାତ୍ ବଦଳିଗଲା ଭାରତୀୟ ଦଳର ଟିମ୍ 11। ତ ଅକ୍ଟୋବର 11ରେ ଭାରତ ଭେଟିବ ଆଫଗାନିସ୍ତାନକୁ, ନିଜର ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱକପ୍ରେ। ତ ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ହେବ ଦିଲ୍ଲୀରେ। ତ ଫ୍ଲାଟ୍ ପିଚ୍ ଏଇଟା, ତ ରନ୍ ବର୍ଷା ହେବ ଏଇ ଦିନ। ତ ଏଇ ପିଚ୍ରେ ତିନି ଖେଳାଳି ଚଳିତ ୱାର୍ଲଡ କପ୍ରେ ଗୋଟେ ଦିନରେ ଶତକ ମାରିଥିଲେ। ତ ଏହି ପିଚ୍ରେ ବିଶ୍ୱକପ୍ରେ 428 ରନ୍ ସଂଗ୍ରହ କରିଥିଲା ସାଉଥ ଆଫ୍ରିକା ଶ୍ରୀଲଙ୍କା ବିପକ୍ଷରେ। ତ ଆଇଡନ୍ ମାର୍କ୍ରମ୍ ଫାଷ୍ଟେଷ୍ଟ 100 ମାରିଥିଲେ ସାଉଥ ଆଫ୍ରିକା ତରଫରୁ ମାତ୍ର 49 ବଲ୍ରେ। ଏ ଭାରତ ଅଧିନାୟକ ରୋହିତ ଶର୍ମା ଇତିହାସ ରଚିବା ଉପରେ। ତ ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଓହ୍ଲାଇବେ ନାହିଁ ଏହି ପିଚ୍ରେ, କାରଣ ଏଇଠି ସ୍ପିନରମାନଙ୍କୁ ସହାୟକ ହେବ ନାହିଁ। ପୁରା ଫ୍ଲାଟ୍ ଅଛି ପିଚ୍, ତ ବଲର୍ସ ମାନେ ଧୋଇ ହୋଇଯିବେ। ତ ଶାର୍ଦ୍ଦୁଲ ଠାକୁରକୁ ମୌକା ମିଳିବ, କାରଣ ବୋଲିଂ ଆଉ ବ୍ୟାଟିଂ ଦୁଇଟା ସମ୍ଭାଳି ପାରିବେ ଶାର୍ଦ୍ଦୁଲ ଠାକୁର। ସେହିପରି ମହମ୍ମଦ ସାମିକୁ ମୌକା ମିଳିବ କୁଲଦୀପ ଯାଦବ ଜାଗାରେ, କାରଣ ମହମ୍ମଦ ସାମି ନିହାତି ଖେଳିବା ଦରକାର ଆଫଗାନିସ୍ତାନ ବିପକ୍ଷରେ। ତ ମହମ୍ମଦ ସାମି ହେଉଛନ୍ତି ଆଫଗାନିସ୍ତାନର କାଳ। ତ 2019 ୱାର୍ଲଡ କପ୍ରେ ଆଫଗାନିସ୍ତାନ ଠାରୁ ହାରୁ ହାରୁ ବଞ୍ଚାଇଥିଲେ ମହମ୍ମଦ ସାମି। ତ ଶେଷ ଓଭରରେ ହ୍ୟାଟ୍ରିକ୍ ମଧ୍ୟ ନେଇଥିଲେ। ତ ଭାରତ 11 ରନ୍ରେ ଜିତିଥିଲା ସେହି ମ୍ୟାଚ୍। ତ ଏଇଥର ସମ୍ଭାବ୍ୟ ଟିମ୍ 11 କିଛି ଏହିପରି ହୋଇପାରେ। ତ ଓପନିଂରେ ରୋହିତ ଶର୍ମା ତ ଆସିବେ, କିନ୍ତୁ ତାଙ୍କ ସହିତ ତିନିଟା ବିକଳ୍ପ ଅଛନ୍ତି। ତ ଇଶାନ କିଶାନ, ଋତୁରାଜ ଗାଇକୱାଡ ଆଉ ୟଶସ୍ୱୀ ଜୟସ୍ୱାଲ। ତ ଏହି ତିନି ଜଣଙ୍କ ଭିତରୁ କିଏ ଖେଳିବ, ଟସ୍ ଆଗରୁ ନିଷ୍ପତ୍ତି ନିଆଯିବ। ତାପରେ ଆସିବେ ଶ୍ରେୟସ ଅୟ୍ୟର, ବିରାଟ କୋହଲି, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଜସପ୍ରୀତ ବୁମରା। ତ ଆପଣମାନେ ମଧ୍ୟ କମେଣ୍ଟରେ ନିଜର ମନ୍ତବ୍ୟ ଦେଇ ଜୟ ହିନ୍ଦ ଭାରତ ଲେଖିଦେବେ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍। ଧନ୍ୟବାଦ।